ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନୂଆ ସକାଳରେ ଆଉ ଗୋଟେ ଆମର ନୂଆ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର କ'ଣ ସବୁ ହଉଛି ସମସ୍ତଙ୍କ ସହିତ ସେୟାର କରିବାକୁ ଚାହୁଁଛୁ।
Yes.
ତାହେଲେ ଆସନ୍ତୁ ଦେଖିବା ଆଜି ଆମର କ'ଣ ସବୁ ହଉଛି।
Let's go.
ଚାଲନ୍ତୁ। ସାର୍, ଆଜି କ'ଣ ହଉଛି କି? ସାର୍, ଆପଣଙ୍କର କ'ଣ ହଉଛି ଆଜି?
ଏ ପୋଖରୀରୁ ମାଛ ଧରା ହଉଥିଲା, ଆଣିକି ଭାଜୁଛି ଆଉ।
ପୋଖରୀ ମାଛ ଆଣିକି ଭାଜୁଛ? ବାହାରେ ବସିକି ମାଛ ଭାଜିକି ପୁରା ଝାଳ ନାଳ ହେଇଗଲେଣି। ପୋଖରୀର ଦେଶୀ ମାଛ ଆଜି ଆଣିଛନ୍ତି। ଆଜି ବିଲେଇ ମାନେ ରବିବାରେ ସବୁ ମାଛ ଖାଇବେ। ଆମେ ଆଗରୁ ଖାଇଛୁ, କିନ୍ତୁ ଆଜି ଖାଇବୁନୁ। ଆଜି କ'ଣ ସବୁ ଚୁଲିରେ?
ହୁଁ।
ହୁଁ, ଟେଷ୍ଟ ହେଲାଣି?
ହୁଁ।
କେମିତି? ଆଚ୍ଛା।
ଲୁଣ ପ୍ରବଳ।
ଲୁଣିଆ ହେଇଗଲା। ମୁଁ ଭାବିଲି ଲୁଣ କମ୍ ହବ ଭାବିକି ଆଉ ଟିକେ ପକେଇଦେଲି ଆଉ।
ନ କଲେ ତମର ମନ ଶାନ୍ତି ହବନି ଆଉ।
ଆଉ ଖାଲିରେ ଖାଉଛ ନା, ସେଥିପାଇଁ ଲୁଣ ଲାଗୁଥିବ। ମାଛଟା ଟିକେ ଲୁଣ ଲୁଣ ଲାଗିଲେ ଟେଷ୍ଟ ଲାଗେ। ଆଉ ସବୁ ରେଡି ରୁଡା କରିକି ଦେଇଦେଲେ ଏଇଠି ତରକାରୀ କରିଦବ।
ରେଡି କରି ଦେଲେ କରିଦେବି, ଡିସ୍ରେ କରିବି ଆଉ।
ଡିସ୍ରେ କରିବ?
ହୁଁ, ନା, ମାଛଟା ଭାଜିଯିବ ନହେଲେ କରିବା।
ହଉ।
ଡିସ୍ଟା ଦବ, ପିଆଜ କାଟିଦବ, ଅଦା ରସୁଣ ଛେଚିଦବ, ଦେଇଦିଅ, ଗୋଟେ ବଢିଆ ଝାଲ।
ପୁରା ଝାଲ ଲାଲ କରିଦବ ଆଉ ନା? ହଉ ହଉ, ମୁଁ ଆସେ। ଆମ ଚେଙ୍ଗୁ ସକାଳୁ ସକାଳୁ କଣ ଖାଇଲଣି କି ସୁନା? ମାଛ। କଣ ବ୍ରସ୍ କରିକି ଡାଇରେକ୍ଟ ମାଛ ଭଜା ଆଜି? ହଁ, ଆଉ କିଛି ନାହିଁ? ତମେ ଏବେ ବ୍ରସ୍ କରିଲ, ଶୋଇକି ଉଠିଲ, ଡାଇରେକ୍ଟ ଆଜି ମାଛ ଖାଇଲ। ବିଲେଇର ବଡ଼ ଭାଗ୍ୟ ନା? ହଁ ସୁନା, ବହୁତ ଭାଗ୍ୟ। ତମ ମନ ପସନ୍ଦର ଜିନିଷଟା ଆଜି ଶୋଇକି ଉଠୁ ଉଠୁ ମିଳିଗଲା ନା? କେମିତି ଲାଗୁଛି? ହୁଁ, ବଢ଼ିଆ। ପକାଅନି କୁଆଡ଼େ, ପକାଅନି ଆଉ କଣ୍ଟା ଦେଖିକି ଖାଅ ହେଲା। ରୋଷେଇଆ କ'ଣ ରୋଷେଇ କରି କରି ପୁରା ଝାଳ ନାଳ ହେଇ ହାଲିଆ ହେଇଗଲାଣି। ହଁ, ମାଛ ଭଜା ସରିଗଲା। ମା, କ'ଣ ହେଲ୍ପ କରିବି?
ନାଇଁ, ମସଲା କଷା ହଉଛି, ତମେ ଖାଲି କେତେ ପିସ୍ ପଡ଼ିବ ମୁଣ୍ଡ ଆଉ ମାଛ ହେଇକି। ବାକି ମାଛଟା ରଖିଦିଅ, ଘାଣ୍ଟ ହବ।
କ'ଣ ମସଲା ଦେଇଛ?
କିଛି ନାହିଁ, ଖାଲି ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା।
ଆଚ୍ଛା। ଆଉ ଏଠି ମହାରାଣୀ ଆମର ଜଗିକି ବସିଛନ୍ତି। ମିଉ, ଏଇ ମିଉ, ମିଉ, କଣ ଖାଇବୁ? ଏଇ ଏଇ, କଣ ଖାଇବୁ ବା? କଣ ଖାଇବୁ? ଆଇବା। ଏଠି ଇଏ ରୋଷେଇ କରୁଛନ୍ତି, ଏଠି ଇଏ ଜଗିକି ବସିଛି। ମାଛ ତରକାରୀ ଟିକେ ଖାଇବେ ବୋଲି କେତେ କଷ୍ଟ କରୁଛନ୍ତି ନା? ଚୁଲିରେ ବସି ଖରା ଧାସରେ ପୁରା ଗ୍ରିନେରୀ ଗ୍ରିନେରୀ ପବନ ଖାଇକି ପୁରା ଭାଜୁଛନ୍ତି। ମା କ'ଣ କରୁଛନ୍ତି?
ଛତୁ ବାଛୁଛି।
ଆଜି ଛତୁ ହବ?
ହଁ।
ଛତୁ ଆଉ ଆମର ଏଠି ସଜନା ଶାଗ ବଛା ହଉଛି, ଭଜା ହବ।
ଆଉ ଶାଗ ଭଜା ଆଉ।
ସଜନା ଶାଗ ଭଜା ଆଉ ଛତୁ ତରକାରୀ ନୁହେଁ? ଆଜି ଛତୁ କ'ଣ ହବ?
ଏଇ ଛତୁ କଣ ଆମ୍ବୁଲ ପକେଇ ବେସର କରିବ।
ଆଚ୍ଛା। ବିଲେଇ, କ'ଣ ହଉଛି ଆଜି?
ଭାତ ମୋର ରୋଷେଇ ସରିଲାଣି। ଡାଲି ବି କରିସାରିଲାଣି, ଟମାଟୋ ଖଟା କରୁଛି ଆଉ ଛତୁ ପାଇଁ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ।
ଆଜି କୋଉ ମସଲା ହବ?
ସୋରିଷ ଆଉ ପ୍ଲସ୍ ପିଆଜ ରସୁଣ ମସଲା ଟିକେ ଦିଆହବ। ବଢିଆ ସେ କରିବି, ଆମ୍ବୁଲ ଝୋଳ ଦେଇକି ଖାଇବ ସମସ୍ତେ।
ହଉ ଆଉ।
ଚାଟି ଚାଟିକେ ଖାଇବ।
ସତରେ? ଠିକ ଅଛି। ଏଠି ଆମର ଟମାଟୋ ଖଟା ବସିଯାଇଛି।
ଭାତ ରେଡି, ଟମାଟୋ ଖଟା ବସିଛି ଆମର, ଆଉ ଆମର ଏଠି ଡାଲି ବି ରେଡି ହେଇଯାଇଛି ନା। ଆଉ ସକାଳର ନାସ୍ତା ସରିଯାଇଛି, ମଟର ତରକାରୀ, ଉପମା। ଏଇଠି କ'ଣ ହଉଛି ଚାଲନ୍ତୁ ଦେଖିବା। ଏଇଠି ଇରେ ଚେଙ୍ଗୁର ଆମର ଚୁଟି କଟା ଚାଲିଛି, ଧୀରେ ପଡ଼ିବୁ। ଏଠି ଆମ ଝିଅ ତାକୁ ଜଗିଛି, ଆଉ ଇଏ ଆମର ଚୁଟି କଟା ଚାଲିଛି। ପୁରା ଲଣ୍ଡା କରିଦିଅ ତାକୁ, ଲଣ୍ଡା ଦେଖଉନି, କାନ୍ଦୁଛି। ନଣ୍ଡା କରିଦିଅ, ଏକାଥରେ 3 ମାସ ଲାଗିଯିବ ଉଠିବାକୁ। ତୋର ଟିକେ କାଟିଦବା।
ପ୍ରୋଗ୍ରାମ।
ଆଜି ସଣ୍ଡେରେ କ'ଣ ଇଚ୍ଛା ଅଛି କି ଛତୁ ଖାଇବାକୁ?
ହଁ।
ଓହୋ, ଅପା ତମେ?
ମୋର ଧାରେ ସବୁ ହଉଛି ଛତୁ, ଶାଗ ଭଜା, ସେପଟେ ବସିଛି ଟମାଟୋ ଖଟା, ଆଉ ଡାଲି ତ। ମା କ'ଣ ଟେଷ୍ଟ କରୁଛନ୍ତି କି?
ଆଲୋ, ଗୁଡ ଚାମଚଟା ଖଟା।
ଖଟା ଟେଷ୍ଟ କରିବାକୁ ଦେଇଛି, ଗୁଡ ଚାମଚରେ ଦେଇ ଦେଇଛି, ବେଶୀ ମିଠା ଲାଗିବ, ଦେଖିଲା ବେଳକୁ ଖଟା ମିଠା ହେଇନଥିବ ନୁହେଁ?
ନାଇଁ, ହେଇଛି।
ହେଇଛି, ଠିକ ଅଛି।
ହଉ।
ହେଇଗଲା।
ମସଲା ରେଡି।
ମସଲା ରେଡି।
ଛତୁ ପାଇଁ।
ମସଲା ରେଡି, ଛତୁ ବି ରେଡି। ମସଲା ଛତୁକୁ ଦେଖିଲେ ମନ ଭାରି ଦୁଃଖ ହଉଛି, ଭାଜି ଦେଲା ପରେ ଏତିକି ହେଇଯାଉଛି। ମସଲା ରେଡି ହେଇଗଲାଣି। ଛତୁରେ ଲୁଣ ପଡ଼ିନି?
ନା। ସିଏ ବି ଧରିଦେଉଛି ମୋବାଇଲ ସିଧା, ମୋର ହାତ କିନ୍ତୁ ସିଧା ରହୁନି। ଲୁଣ ସେତିକି ହବ ପଡ଼ିବ ପା।
କଣ କରୁଛ ରେ ପିଲାମାନେ?
ଆମ୍ବ।
ଆମ୍ବ, କଞ୍ଚା ଆମ୍ବ ଖାଇକି
ଯୋଉ ମଜା!
କେମିତି ଲାଗୁଛି?
ବଢିଆ ଲାଗୁଛି।
ସୁନା ଖାଏଗା ଏକ?
ଆର ଜବାବ ହିଁ ନାହିଁ, ଲା ଜବାବ। ମାମୁଁ, କେମିତି ଲାଗୁଛି?
କଞ୍ଚା ଆମ୍ବ ଖାଇକି ପୁରା ପିଲାବେଳ କଥା ମନେ ପଡ଼ିଯାଉଛି, ଆମେ କେତେ ଆମ୍ବ ଖାଉ।
ପଡ଼େ ଆଜି ମୋର ସେ ପିଲା ଦିନ କାହାଣୀ।